ବ୍ରହ୍ମଗିରି ସୁବର୍ଣ୍ଣମୁଖୀ ସରକାରୀ ବିଦ୍ୟାଳୟରେ ଆଜି ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1957 ମସିହାର ସ୍କୁଲ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଟାଟା କମ୍ପାନୀର ସହଯୋଗରେ ସମ୍ପୂର୍ଣ୍ଣ ମୁଖୀ ବିଦ୍ୟାଳୟ ଆଜି ସରସ ସୁନ୍ଦର ହୋଇପାରିଛି। ଉପସ୍ଥିତ ଥିଲେ ଟାଟା କମ୍ପାନୀର ଜେନେରାଲ ମ୍ୟାନେଜର ଶ୍ରୀଅଙ୍ଗ ଧବେଲ, ବ୍ରହ୍ମଗିରି ବ୍ଲକର ମଣ୍ଡଳ ଶିକ୍ଷାଧିକାରୀ କବିରାଜ ଜେନା, ଏବିଓ ପ୍ରଶାନ୍ତ ଜେନା, ସିଆରସି ବାଙ୍କନିଧି ଜେନା, ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ଗୋଛାୟତ, କବି ଗୁଣନିଧି ବରାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ, ସହକାରୀ ଶିକ୍ଷକ, ସୁବର୍ଣ୍ଣମୁଖୀ ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜିର ଆଜ୍ଞା ଶୁଣନ୍ତୁ, 1957 ମସିହାର ଏ ବିଦ୍ୟାଳୟ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆଜବେଷ୍ଟ ଘରେ ପିଲାମାନେ ପାଠ ପଢ଼ୁଥିଲେ। ଚାରିଆଡ଼ୁ ଏଠି ଏ ଜାଗାର ହେଉଛି ସବୁଆଡ଼ୁ ପିଲା ଆସି ପଢ଼ନ୍ତି। ବର୍ତ୍ତମାନ ବି 220 ପିଲା ଅଛନ୍ତି। କିନ୍ତୁ ଭାଙ୍ଗିରୁଜି ଯାଇଥିଲା। ଯେଉଁ ଫନି ମହାବାତ୍ୟା ହେଇଥିଲା, ଏ ବିଦ୍ୟାଳୟର ଚିହ୍ନବର୍ଣ୍ଣ କିଛି ଉଡ଼ି ଯାଇଥିଲା। କିନ୍ତୁ ଟାଟା କମ୍ପାନୀ ତାର ସହୃଦୟର ସହିତ ଏ ବିଦ୍ୟାଳୟକୁ ଅନେକ କିଛି ଟଙ୍କା ଦାନ କରିବା ସହିତ ଏ ବିଦ୍ୟାଳୟକୁ ଗୋଟେ ସରସ ସୁନ୍ଦର ବିଦ୍ୟାଳୟ ରୂପେ ପରିଣତ କରାଇଛି। ପିଲାମାନଙ୍କର ଗୋଟେ ସ୍ୱପ୍ନର ଏ ବିଦ୍ୟାଳୟ ବି ହୋଇପାରିଛି। ଏ ଅଞ୍ଚଳ ଇଏ କେବଳ ଆମର ଗର୍ବ ନୁହେଁ, ଇଏ ହେଉଛି ଅଞ୍ଚଳର ଗର୍ବ, ପିଲାମାନଙ୍କର ଗର୍ବ।
କାର୍ଯ୍ୟକ୍ରମ ଆଜି କିଏ ରହିଛନ୍ତି, ଉପସ୍ଥିତ ରହିଛନ୍ତି?
କାର୍ଯ୍ୟକ୍ରମ ଆମର ରହିଛନ୍ତି ଆମର ଶ୍ରୀରଙ୍ଗ ଧାବେଲ ସାର୍, ଯିଏ ଆମର ଜିଏମ୍, ଜେନେରାଲ ମ୍ୟାନେଜର ଟାଟା କମ୍ପାନୀର ରହିଛନ୍ତି। ଆଉ ମ୍ୟାଡ଼ାମ୍ ମାନେ, ସେମାନଙ୍କ ନାଁ ତ ମୁଁ ପାଟିରେ ଧରିପାରୁନି। ଆଉ ଇପ୍ସିତା ମ୍ୟାଡ଼ାମ୍ ବି ରହିଛନ୍ତି। ସବୁ ବଡ଼ ବଡ଼ ଅଫିସର, ଟାଟା କମ୍ପାନୀର ମୁଖ୍ୟ ପୁରୋଧା ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି।
ବ୍ଲକରେ କିଏ ରହିଛନ୍ତି?
ଆମ ବ୍ଲକର ଆମର ମାନ୍ୟବର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିରାଜ ଜେନା ମହୋଦୟ ଏବଂ ଏବିଓ ପ୍ରଶାନ୍ତ ଜେନା ମହୋଦୟ ଏବଂ ଆମର ସିଆର୍ସିସି ବାଙ୍କନିଧି ପ୍ରଧାନ ସାର୍ ଏବଂ ଆମର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ଗୋଛାୟତ ସାର୍ ସମସ୍ତେ ଉପସ୍ଥିତ ରହିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।